ସୂର୍ଯ୍ୟ ମନ୍ଦିରର କଳାକାର ଏ ବର୍ଷର ଡାନି ମୋର ନାଁ। ଚରିତ୍ର ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି।
ଆଜିର ନାଟକ କ'ଣ?
ଆଜିର ନାଟକ ଅଭାଗିନୀ ଅଞ୍ଜଳି।
ଏଥିରେ ଆପଣ କ'ଣ କ୍ୟାରେକ୍ଟର?
ଏଥିରେ ମୁଁ ଲିଡ୍ କରୁଛି ଆଣ୍ଟି ହିରୋ, ଗୋଟେ ନେଗେଟିଭ୍ ଚରିତ୍ର, ଯେ ନିଜ ସ୍ତ୍ରୀକୁ ଭଲ ପାଉନି, ଟଙ୍କା ପଛରେ ଗୋଡ଼ଉଛି, ସ୍ୱାର୍ଥପର ମଣିଷର କ୍ୟାରେକ୍ଟରଟେ, ସେ କ୍ୟାରେକ୍ଟର ପ୍ଲେ କରୁଛି ଏ ନାଟକ।
ଖଳନାୟକ କ୍ୟାରେକ୍ଟରଟାକୁ କାହିଁକି ବାଛିଲେ?
ଖଳନାୟକ କ୍ୟାରେକ୍ଟର ବାଛିନି। ନାଟକ ଅଛି ଯେଉଁଥିରେ ମୁଁ ନାୟକର ଚରିତ୍ର ଲିଭଉଛି, ଆଉ ଖଳନାୟକ ଚରିତ୍ର ଏଥିପାଇଁ ଯେ ମୋତେ ସବୁ ପ୍ରକାରର କ୍ୟାରେକ୍ଟର କରିବାର ଅଛି, କେବଳ ନାୟକର ସୀମିତ ହେଇକି ରହିବାର ନାହିଁ କି ଖଳନାୟକର ସୀମିତ ହେଇକି ରହିବାର ନାହିଁ। ଯେହେତୁ କରୁଥିଲି ଗୋଟେ ପଜିଟିଭ୍ ଚରିତ୍ର, ତ ଯେତେବେଳେ ଏ ନାଟକରେ ମିଳିଲା ନେଗେଟିଭ୍ ଚରିତ୍ର, ତ ମନା କରିପାରିଲିନି। ଆଉ ଚରିତ୍ର ବହୁତ ଭଲ ଚରିତ୍ର। ନାୟକ ହଉ କି ଖଳନାୟକ ହଉ, ସେ ଚରିତ୍ର କଲାବେଳେ ଖୁସି ଲାଗିବା ଦରକାର, କାମ କରିବା ପାଇଁ ଇଚ୍ଛା ହେବା ଦରକାର। ବାସ୍, ମୁଁ ମୋ କାମକୁ ଏନ୍ଜୟ କରୁଛି ଆଉ।
ଯାତ୍ରା ଆପଣଙ୍କୁ କେତେ ସାଟିସ୍ଫାକ୍ସନ୍ ଦେଉଛି?
ହଁ, ଯାତ୍ରା ମୋତେ ବହୁତ ସାଟିସ୍ଫାକ୍ସନ୍ ଦେଇଛି, କାହିଁକିନା ଅନ୍ ଷ୍ଟେଜ୍ ହଜାର ହଜାର ଦର୍ଶକମାନଙ୍କ ଆଗରେ ଲାଇଭ୍ ମ୍ୟୁଜିକ୍, ଲାଇଭ୍ ଲାଇଟ୍, ତାର ଫିଲିଙ୍ଗସ୍ ଟିକେ ନିଆରା। ନାଟକ ସରୁ ସରୁ ଯେଉଁ ଲୋକଙ୍କର ଭଲ ପାଇବା, ତାରିଫ, ସେସବୁ ଜିନିଷ ଟିକେ ଅଲଗା। ମୋତେ ବହୁତ ଖୁସି ମିଳେ ଯାତ୍ରା କରିବାକୁ।
ଯାତ୍ରା କେତେ ବର୍ଷ ହେଲା ଆପଣ?
ଯାତ୍ରାରେ ଏଇ ବର୍ଷ ମୁଁ ଜଷ୍ଟ ଏଣ୍ଟ୍ରି କଲି, 6 ମନ୍ଥ, 6 ମାସ ହେଇଛି ବାସ୍। ଏଇ ସିଜନରେ ହିଁ ଜଏନ୍ କଲି ଯାତ୍ରା।
ଯାତ୍ରା ପୂର୍ବରୁ କ'ଣ କରୁଥିଲେ?
ଯାତ୍ରା ପୂର୍ବରୁ ସିରିଏଲ୍ କରୁଥିଲି। ତରଙ୍ଗ, ସାର୍ଥକ ମିଶାଇକି ଟୋଟାଲ୍ ସାତଟା ସିରିଏଲ୍, 2ଟା ଫିଲ୍ମ କରିଛି। ତାପରେ ଯାତ୍ରା ଆଉ।
ସିରିଏଲ ଯାତ୍ରାକୁ କାହିଁକି ଆସିଲେ?
ସିରିଏଲ୍ରୁ କିଛି ଅଲଗା କରିବାକୁ ଇଚ୍ଛା ହେଲା। ସିରିଏଲ୍ କରିସାରିବା ପରେ ସେ ଅଭିନୟ ପ୍ରଫେସନ୍ ରଖିବି, କିନ୍ତୁ ଟିକେ ଚ୍ୟାଲେଞ୍ଜିଂ, ଟିକେ ଅଭିନୟର ଆଉ ଗୋଟେ ପିଢ଼ିକୁ ଚଢ଼ିବାକୁ ଇଚ୍ଛା ହେଲା। ଆଉ ଅବଭିୟସଲି ଅଧିକା ପରିଶ୍ରମ କଲେ ଅଧିକା ଟଙ୍କା ବି ମିଳିବ। ତ ସେଥିପାଇଁ ଦୁଇଟା ଯାକ ଜିନିଷ ପାଇଁ ମୁଁ ଯାତ୍ରାକୁ ଆସିଲି। ଗୋଟେ ଫାର୍ଷ୍ଟ କହିବି ଯେ କାମ କରିବାର ଇଚ୍ଛା, କିଛି ନୂଆ କରିବାର ଇଚ୍ଛା, ଆଶା, ଆଉ ଅବଭିୟସଲି ଭଲ ପାରିଶ୍ରମିକ।
ଆପଣ କହିଲେ ସାତଟା ସିରିଏଲ କରିଥିଲେ। ଏଇ ସାତଟା ସିରିଏଲ ଭିତରେ ଆପଣଙ୍କୁ ନିଶ୍ଚିତ ଓଡ଼ିଶା ଦର୍ଶକର ପରିଚୟ ଦେଇଥିବ ସିରିଏଲ ଭିତରେ।
ହଁ, ନିଶ୍ଚିତ। ଯାତ୍ରା ଦର୍ଶକ ଆଉ ଟିଭି ଦର୍ଶକ ବହୁତ ଅଲଗା। ମୁଁ ଭାବେ ଯେ ଘରର ବୋହୂ, ଝିଅ, ସେମାନେ ସବୁ ଏଜେଡ଼ ପର୍ସନ୍, ସେମାନେ ଟିଭି ଦେଖନ୍ତି, ସିରିଏଲ୍ସ ଦେଖନ୍ତି। ଯାତ୍ରା ଏବେ ବି ୟଙ୍ଗ ମାସ୍ ଦେଖୁଛନ୍ତି। ସେମିତି ନୁହେଁ କି ସବୁ ବର୍ଗର ଲୋକ ଆସନ୍ତି, କିନ୍ତୁ ଯାତ୍ରା ଦର୍ଶକ ଟିକେ ଅଲଗା, ଟିଭିଠୁ ଟିକେ ଅଲଗା। ତ ସେଥିପାଇଁ ଭାବିଲି ଯଦି ଟିଭିରେ ସେ ଲୋକପ୍ରିୟତା ଅର୍ଜନ କରିଛି, ଚାଲନ୍ତୁ ଯାତ୍ରା କରିକି ଥରେ ଯାତ୍ରା ଦର୍ଶକମାନଙ୍କର ଲୋକପ୍ରିୟତା କମେଇବା।
ଆପଣ ଭାବୁଛନ୍ତି କି ମୋତେ ସିରିଏଲ ଯେତିକି ଦର୍ଶକ ପରିଚୟ ମିଳିଥିଲା, ଯାତ୍ରାରେ ସେତିକି ପରିଚୟ ମିଳିବ ବୋଲି?
ହଁ, ନିଶ୍ଚିତ ମିଳିବ, ମିଳୁଛି ବି। ସେଥିପାଇଁ ଯାତ୍ରା କରୁଛି, ଆଗକୁ ଯାତ୍ରା କରିବି ବୋଲି ବି ଭାବିଛି। ଯଦି ସେତିକି ସାଟିସ୍ଫାକ୍ସନ୍ ନ ମିଳିଥାନ୍ତା, ସେତିକି ପରିଚିତ ନ ହେଇଥାନ୍ତି, ତାହେଲେ ମୋତେ କାମ କରିବାକୁ ଇଚ୍ଛା ହେଇନଥାନ୍ତା। ମୁଁ କାମ କରୁଛି, ଏ ମଞ୍ଚକୁ ସମ୍ମାନ ଦେଉଛି, ତ ଡେଫିନେଟଲି ଯାତ୍ରା କରିବି। ଯାତ୍ରା ଭଲ ଲାଗୁଛି ମୋତେ।
ଆଗରୁ ସବୁ କଳାକାରମାନେ ଯାହାକୁ ପଚାରନ୍ତି, ସେମାନେ ସମସ୍ତେ କହନ୍ତି ଆମେ ସିରିଏଲ ଟିଭିରେ ବାହାରିବା, ଫିଲ୍ମରେ ବାହାରିବା, କିନ୍ତୁ ଏବେ କଳାକାରମାନେ ଆମେ ଯାତ୍ରାରେ ବାହାରିବା।
ଅବଭିୟସଲି, କାହିଁକିନା ଲୋକଙ୍କର ଡିମାଣ୍ଡ ବଢ଼ୁଛି, ଯାତ୍ରା ଦର୍ଶକ ଲୋକପ୍ରିୟତା ବଢ଼ୁଛି। ତାପରେ କଳାକାରମାନେ ବି ଚାହୁଁଛନ୍ତି କିଛି ଅଲଗା କରିବା ପାଇଁ, ଟିକେ ଡିଫିକଲ୍ଟ କରିବା ପାଇଁ, ଚ୍ୟାଲେଞ୍ଜିଂ ଜିନିଷ ଯାତ୍ରା କରିବା, ଲାଇଭ୍ ଅଡ଼ିଏନ୍ସରେ ଆକ୍ଟିଂ କରିବାକୁ କଳାକାର ଚାହୁଁଛନ୍ତି। ତ ସମୟ ଅନୁସାରେ କଳାକାରମାନଙ୍କର ଚଏସ୍ ବି ବଦଳୁଛି, ୱାଣ୍ଟିଂ ଆଉ ଚାହୁଁଛନ୍ତି ବି ଅଧିକା ପଇସା ଇନକମ୍ କରିବା ପାଇଁ। ତ ସେଇଥିପାଇଁ କେଉଁଠି ନା କେଉଁଠି ଚରିତ୍ର, କେଉଁଠି ନା କେଉଁଠି ପଇସା ୟଙ୍ଗ ମାସ୍ ମାନେ କମେଇବାକୁ ଚାହୁଁଛନ୍ତି। ଆଉ ଯେହେତୁ ଯାତ୍ରାରେ ଅଧିକ ପଇସା, ତ ସେଥିପାଇଁ ଆସୁଛନ୍ତି ଯାତ୍ରା ପାଇଁ।
ଯାତ୍ରାକୁ ଆସିବା ପୂର୍ବରୁ ଆପଣ ଯାତ୍ରାକୁ କେମିତି ଦେଖୁଥିଲେ?
ବହୁତ ଭଲ ନଜରରେ ଦେଖୁଥିଲି। ଯେହେତୁ ମୁଁ କଳାକାରଟେ, ମୁଁ ଭାବେ ଯେ ଆମମାନଙ୍କ ଲାଇଫ୍ ବହୁତ ଇଜି, ଯେ ଆମେ କଟ୍ରେ ଯାଉଛୁ, ଟେକ୍ରେ ଯାଉଛୁ, କିନ୍ତୁ ଯାତ୍ରା କଳାକାରମାନେ ଭାରି ଦେଖିକି ତଳେ ଯେତେବେଳେ ଯାତ୍ରା କରୁନଥିଲି ବସିକି, ସେମାନଙ୍କ ପାଇଁ ଗୋଟେ ସମ୍ମାନ ଥାଏ। ବହୁତ ପରିଶ୍ରମ କରୁଛନ୍ତି ସେ ଲାଇଟ୍ରେ, ସେ ପିଞ୍ଚକୁ ଯାଇକି କହିବା, ଇମୋସନକୁ ଧରିକି ରଖିବା, 5 ଘଣ୍ଟା ରାତିରେ ନ ଶୋଇକି ଯାତ୍ରା କରିବା। ଯେତେବେଳେ ମୁଁ କରିପାରିଲି, ଜାଣିପାରିଲି, ଫିଲ୍ କରିପାରିଲି, ସେ କଷ୍ଟଟା ମୁଁ ତାଙ୍କର ଫିଲ୍ କରିପାରୁଥିଲି। ତ ସବୁ ଯାତ୍ରା କଳାକାରମାନଙ୍କୁ ମୁଁ ହୃଦୟରୁ ସହିତ ସମ୍ମାନ ଦିଏ ଆଉ ଭାବେ ଯେ ସେମାନେ ହେଉଛନ୍ତି ଲିଜେଣ୍ଡ, ମାନେ ପରିଶ୍ରମ କରିକି ଆଜି ଏ ଜାଗାରେ ପହଞ୍ଚିଛନ୍ତି ସବୁ ବର୍ଗର କଳାକାରମାନେ।
ଏବେ ଦେଖନ୍ତୁ, ସିରିଏଲରୁ ବହୁତ ଆର୍ଟିଷ୍ଟ ଯାତ୍ରାକୁ ଆସୁଛନ୍ତି।
ହଁ, ସିରିଏଲରୁ ଆସୁଛନ୍ତି ଯାତ୍ରାକୁ, କାହିଁକିନା ଯେଉଁଟା କହିଲି, ପରିଶ୍ରମ ଅଧିକା କଲେ ପାରିଶ୍ରମିକ ଅଧା ମିଳିବ, ଅଧିକ ମିଳିବ। ସେମିତି ନାହିଁ କି ଯେଉଁମାନେ ଖାଲି ସିରିଏଲ୍ କରୁଛନ୍ତି ସେମାନେ ଭଲସେ ରହୁନାହାନ୍ତି। They also ଲିଭିଂ ଭେରି ହ୍ୟାପିଲି। ସେମାନେ ବି ଭଲରେ ରହିଛନ୍ତି, କିନ୍ତୁ ଅଧିକ ପରିଶ୍ରମ କରିକି ଅଧିକା ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି। ଯାତ୍ରାରେ ଅଧିକ ଟିକେ ପରିଶ୍ରମ, ସେଇପାଇଁ ଯେଉଁମାନେ ଚାହୁଁଛନ୍ତି ପରିଶ୍ରମ କରିବା ପାଇଁ, ସେମାନଙ୍କ ପାଖରେ ଟଙ୍କା ରହୁଛି, ସେଇଟା ଗୋଟେ ରାସ୍ତା। ସେଇପାଇଁ ସିରିଏଲ୍ ଛାଡ଼ିକି ଯାତ୍ରା ପଳେଇ ଆସୁଛନ୍ତି ପଇସା ପାଇଁ।
ଆପଣ ଫ୍ୟୁଚରର ଯାତ୍ରାରେ କରିବେ ନା ସିରିଏଲରେ କରିବେ?
ସେଇଟା ମୋ ଚରିତ୍ର ଡିଫାଇନ୍ କରିବ, ସେମିତି ନାହିଁ। ଯଦି ମୋତେ ସିରିଏଲରେ ଭଲ ଚରିତ୍ର ମିଳିଲା ଆଉ ସେମିତି କାମ ମୋତେ ମିଳିଲା, ସେମିତି ଟଙ୍କା ମୋତେ ମିଳିଲା, ତ ଡେଫିନେଟଲି ମୁଁ ସିରିଏଲ୍ ବି କରିବି। ତ ସିରିଏଲକୁ ନିନ୍ଦିବିନି, କାହିଁକିନା ସେଇଠୁ ମୋର ଆରମ୍ଭ। ସିରିଏଲ୍ ମିଳିଲେ, ମେ ବି ଭଲ ଚରିତ୍ର ମିଳିଲେ ମୁଁ ଯାତ୍ରା ଛାଡ଼ି ଦେଇପାରେ। କିନ୍ତୁ ଯଦି ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଟ କରିଦେଇଛି ଯାତ୍ରା ସହିତ, ତାହେଲେ କେବଳ ଯାତ୍ରା କରିବି। ଯଦି ଯାତ୍ରା କଣ୍ଟ୍ରାକ୍ଟ ସାଇନ୍ କରିବା ଆଗରୁ ମୋତେ ସିରିଏଲ୍ ମିଳିଯାଏ, ତାହେଲେ ମୁଁ କେବଳ ସିରିଏଲ୍ କରିବି।
ଆପଣ ଏଇ କଳା ଲାଇନଟାକୁ କାହିଁକି ବାଛିଲେ?
ନିଜ ଭିତରେ ଖୁସି, ବହୁତ ଖୁସି ଲାଗେ ଯେ ଆମେ କେବଳ ଟଙ୍କା ନୁହଁ, ଲୋକଙ୍କର ଭଲ ପାଇବା ବି କମାଉଛୁ। ଗୋଟେ କଳାକାର ଟଙ୍କା କମେଇବା ସହିତ ଦର୍ଶକଙ୍କର ଭଲ ପାଇବା କମାଏ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ସେଥିପାଇଁ ମୋତେ ବାଛି ନେଲି ଯେ କେବଳ ମୋତେ ଟଙ୍କା ସହିତ ଲୋକଙ୍କର ଭଲ ପାଇବା ବି ଦରକାର ଥିଲା।
ସିରିଏଲ ଏଣ୍ଟ୍ରିଟା କେମିତି ହେଲା?
ସିରିଏଲ୍ ଗୋଟେ ରିଆଲିଟି ଶୋ ଆସିଥାଏ, ଓଡ଼ିଶାର ବେଷ୍ଟ ସିନେ ଷ୍ଟାର କି ଖୋଜ, ସେଇଥିରେ ମୁଁ ପାର୍ଟିସିପେଟ୍ ଥିଲି। ସେ ଶୋ ସରିଲା ପରେ ମୋତେ ସିରିଏଲରେ ସଡନ୍ ଚାନ୍ସ ମିଳିଯାଇଥିଲା। ତରଙ୍ଗରେ ଫର୍ଷ୍ଟ ସିରିଏଲ୍ ମୋର ସିନ୍ଦୁରର ଅଧିକାର। ତ ଷ୍ଟ୍ରଗଲ୍ କରିକି ଆସିଛି ଲାଇନ୍।
ଆପଣ କହିଲେ ସାତଟା ସିରିଏଲ କରିଛନ୍ତି। ସାତଟା ସିରିଏଲର କ'ଣ ଅଭିନୟ ଥିଲା?
କିଛି ଚରିତ୍ର ଥିଲା ପଜିଟିଭ୍, କିଛି ଚରିତ୍ରରେ ନେଗେଟିଭ୍। କିନ୍ତୁ ପଜିଟିଭ୍ କରିକି ବି ଆୱାର୍ଡ଼ ପାଇଛି, ନେଗେଟିଭ୍ କରିକି ବି ଆୱାର୍ଡ଼ ପାଇଛି। ଭଲ ଥିଲା ସିରିଏଲ୍ ଅଭିଜ୍ଞତା ମୋର।
କେଉଁ ସିରିଏଲଟା ଆପଣଙ୍କୁ ବେଶୀ ମାଇଲେଜ ଦେଇଛି?
ତିତଲି ଆଉ ଭାଗ୍ୟରେଖା।
ଏଇ ଦୁଇଟାରେ କ'ଣ କ୍ୟାରେକ୍ଟର ଥିଲା?
ଭାଗ୍ୟରେଖାରେ ହିରୋ ଥିଲା, ସେକେଣ୍ଡ ଲିଡ୍, ଆଉ ତିତଲିରେ ମେନ୍ ନେଗେଟିଭ୍, ଲିଡ୍ ନେଗେଟିଭ୍ ଥିଲି।
ସେଇ ଅଭିନୟ ଗୁଡ଼ାକ ଯାତ୍ରାରେ ଆପଣ ଦେଖ କରୁଛନ୍ତି କେମିତି?
ସେ ଅଭିନୟ ଏ ଅଭିନୟ ବହୁତ ଅଲଗା। ଟିଭି ସ୍କ୍ରିନ୍ରେ ଆକ୍ଟିଂ କରିବା, ଯାତ୍ରା ଉପରେ ଆକ୍ଟିଂ କରିବା ବହୁତ ଅଲଗା, ଆକାଶ ପାତାଳ ତଫାତ। ତ ସେଠି ଯେତେବେଳେ କାମ କରୁଥିଲି, ସେ ପରିବେଶ ସହିତ ଆକ୍ୱେଣ୍ଟେଡ଼ ହେଇଯାଇଥିଲି, ଆଉ ଏଠି ଏବେ ଯେତେବେଳେ କାମ କରୁଛି, ଏ ପରିବେଶ ସହିତ ଆକ୍ୱେଣ୍ଟେଡ଼ ହେଇଯାଇଛି, କିଛି ପ୍ରୋବ୍ଲେମ୍ ହେଉନି।
କିନ୍ତୁ ଆଗରୁ ଟିକେ ଯାତ୍ରାକୁ ଟିକେ ଲୋ ଇଏରେ ନଜରରେ ଦେଖୁଥିଲେ, ସିରିଏଲ ମାନେ ସଫିଷ୍ଟିକେଟେଡ୍। ସେଇ ଜିନିଷଟା ଏବେ ଚେଞ୍ଜ ହେଇଯାଇନି?
ହଁ, ସେ ଜିନିଷଟା ଚେଞ୍ଜ ହେଇଯାଇଛି, କାହିଁକିନା ଲୋକମାନେ ବୁଝିପାରିଲେ ଯେ ସବୁ ବର୍ଗର କଳାକାରମାନେ ସମାନ। କଳାକାର କଳାକାର, ସମସ୍ତେ ପରିଶ୍ରମ କରୁଛନ୍ତି। ଲୋକ ଯେତେବେଳେ ସୋସିଆଲ ମିଡ଼ିଆ, ଲୋକ ଆଗରୁ କେବଳ ଟିଭି କଳାକାରମାନଙ୍କୁ ଦେଖୁଥିଲେ ଟିଭିରେ, କିନ୍ତୁ ଏବେ ସୋସିଆଲ ମିଡ଼ିଆ ଦ୍ୱାରା ଯାତ୍ରା କଳାକାରମାନଙ୍କୁ ବି ଦେଖୁଛନ୍ତି ଆଉ ଦର୍ଶକ ଜାଣିପାରୁଛନ୍ତି ଯେ ଯାତ୍ରା କଳାକାର ବି ଛୋଟ ମୋଟ କଳାକାର ନୁହନ୍ତି, ସେମାନେ ବି ପରିଶ୍ରମ କରୁଛନ୍ତି, ସେମାନେ ବି ବହୁତ ପରିଶ୍ରମ କରୁଛନ୍ତି। ସେଥିପାଇଁ ସେମାନେ ବି ରେସପେକ୍ଟ ପାଇବା ଦରକାର।
ଏବେ ଯେଉଁ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ଚାଲିଛି, ନୂଆ କଳାକାରମାନେ ଆସି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବାକୁ ଚାହୁଁଛନ୍ତି ଆଉ ଭାଇରାଲ ହେବାକୁ ଚାହୁଁଛନ୍ତି, ତା ପାଇଁ କିଛି ବି କରୁଛନ୍ତି।
ହଁ, ସେଇଟା କେଉଁଠି ନା କେଉଁଠି ଯେଉଁମାନେ କରୁଥିବେ, ମୁଁ ଡାଇରେକ୍ଟଲି କାହାକୁ କହୁନି, ଯେଉଁମାନେ କରୁଥିବେ ସେସବୁ ଜିନିଷ, ସେ ଜିନିଷଟା କରିବା ବହୁତ ଭୁଲ, କାହିଁକିନା ବହୁତ ଦର୍ଶକ ଆମ ଉପରେ ଭରସା କରିଥାନ୍ତି। ସେମାନେ ଭାବନ୍ତି କି ଆମେ ତାଙ୍କ ପାଖରୁ କିଛି ଶିଖିବୁ, ଜାଣିବୁ, ତାଙ୍କ ଆକ୍ଟିଂ ବହୁତ ଲୋକଙ୍କର ଆମେ ଇନ୍ସପିରେସନ୍ ବି ହେଇଯାଉ କେବେ କେବେ। ତ ମିଛର ସାହାରା ନେଇକି ନିଜର ପରିଚୟ ବନେଇବାଟା ଭୁଲ ମୋତେ ଲାଗେ। ଆଉ ସବୁବେଳେ ନିଜ କର୍ମ ଉପରେ ବିଶ୍ୱାସ ରଖିକି, ନିଜ କାମକୁ ଡେଡିକେଟଲି ସହିତ କରିକି ଆଗକୁ ଯିବା ଦରକାର, ମୁଁ ସେଇଟା ବିଲିଭ୍ କରେ। ଏମିତି କଣ୍ଟ୍ରୋଭର୍ସିରେ ପଶିକି ଭାଇରାଲ ହେବା ନୁହଁ। ଆଉ ଯେଉଁମାନେ କରୁଛନ୍ତି ବି ସେଇଟା ଭୁଲ କରୁଛନ୍ତି।
ଯାତ୍ରାରେ ସାଧାରଣତଃ ଆପଣ ଶୁଣିଥିବେ, ପିଲାବେଳେ ଯାତ୍ରା ଟିକେ ବାତ୍ରାମି କରନ୍ତି। ଆପଣ ସେମିତି କିଛି ବାତ୍ରାମି କଲେଣି?
ମୁଁ ବାତ୍ରାମି ନାଇଁ, ସେମିତି କିଛି ବାତ୍ରାମି ନାହିଁ। ମୁଁ ମୋ ରେଗୁଲାର ଲାଇଫ୍ରେ ଯାହା ସେଇଆ। ହଁ, ଷ୍ଟେଜ୍ ଉପରେ କେତେବେଳେ ଯଦି ସିନ୍ ସେମିତି ରିକ୍ୱାର କରୁଛେ, ତ ଷ୍ଟେଜ୍ ଉପରେ ଟିକେ ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ ମସ୍ତି ମଜାକ ହେଇଯାଏ, ବାସ୍।
ଯେତେବେଳେ ପରେ ଷ୍ଟେଜରେ ସେ ଅଭିନୟ କରନ୍ତି, ଯେଉଁ ରାଇଟର, ଯେଉଁ ଡିରେକ୍ଟର ଯାହା ଦେଇଥାନ୍ତି ସେତିକି କରିଥାନ୍ତି ନା ଆପଣ ସେ ପ୍ରେଜେଣ୍ଟ ମାଇଣ୍ଡକୁ ନେଇ କିଛି ଇନୋଭେଟିଭ୍ କରିଥାନ୍ତି ସିନ୍ ଭିତରେ?
ନାଇଁ, ମୁଁ ସବୁବେଳେ ରାଇଟର ଆଉ ଡିରେକ୍ଟରଙ୍କୁ ରେସପେକ୍ଟ ଦିଏ। ସେମାନେ ଯାହା ଶିଖେଇଥାନ୍ତି, ଯାହା ଆମକୁ ବୁଝେଇଥାନ୍ତି, ସ୍କ୍ରିପ୍ଟରେ ଯାହା ଲେଖା ଥାଏ, ମୁଁ ସେଇଆ ହିଁ କୁହେ, ସେଇଆ ହିଁ କରେ।
କିନ୍ତୁ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ସବୁ ନୂଆ କଳାକାରମାନେ ଯେଉଁମାନେ ଆସୁଛନ୍ତି, ଷ୍ଟେଜରେ କିଛି ନୂଆ ନିଜ ତରଫରୁ ଆଡ଼୍ କରିଦେଉଛନ୍ତି।
ହଁ, ସେଇଟା ଭଲ କଥା। ଅଡ଼ିଏନ୍ସ ଯଦି ଆକ୍ସେପ୍ଟ କରିନେଲେ ଭଲ କଥା। କିନ୍ତୁ ମୁଁ ଭାବେ ଯେ ଯେତେବେଳେ ଜଣେ ଡିରେକ୍ଟର ଆସିକି ଏତେ ପରିଶ୍ରମ କରୁଛନ୍ତି, ଯେତେବେଳେ ରାଇଟର ଏତେ ମନ ଧ୍ୟାନ ଦେଇକି ପରିଶ୍ରମ କରିକି ଲେଖୁଛନ୍ତି, ସେମାନେ ନିହାତି କିଛି ଭାବି ଚିନ୍ତିକି ଲେଖିଥିବେ, ଆଉ ଯଦି ଚେଞ୍ଜ ବି କରୁଛନ୍ତି, ସେଇଟା ସେମାନଙ୍କର ପରମିସନ୍ ନେଇକି କରିବା ଦରକାର। ନହେଲେ ସେମାନେ ଯେତେବେଳେ ଯାତ୍ରା ଦେଖୁଥିବେ ଆମ ସାମ୍ନାରେ ବସିକି, ମଞ୍ଚ ଆଗରେ ବସିକି, ତ ଆମେ କିଛି ଅଧିକା କଲେ ମୋତେ କେଉଁଠି ନା କେଉଁଠି ଲାଗେ କି ଆମେ ସେମାନଙ୍କୁ ଡିସରେସ୍ପେକ୍ଟ କଲୁ, କି ସେମାନେ ଶିଖେଇଥିବା ଜିନିଷଟାକୁ ନ କରିକି ଆମେ ନିଜ ଇଚ୍ଛାରେ କରିଚାଲିଲୁ। କିନ୍ତୁ ଷ୍ଟୋରି ସେଇଟା ରିକ୍ୱାୟାର୍ଡ଼ କରୁନଥିବ, ଷ୍ଟୋରି ଭିତରେ ସେଇଟା କିଛି ଦରକାର ହିଁ ନଥିବ, କିନ୍ତୁ ଯେହେତୁ ଲୋକ ପବ୍ଲିସିଟି ପାଇବା ପାଇଁ କିଛି ଗୋଟେ ମସ୍ତି ମଜା କରି କରିଦେଉଛନ୍ତି, କିନ୍ତୁ ସେଇଟା କରିବା ଭୁଲ। ସେ ତା ଦ୍ୱାରା ଆମେ ରାଇଟର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ମାଇଣ୍ଡ ବି କେଉଁଠି ନା କେଉଁଠି ଡିସରେସ୍ପେକ୍ଟ କରୁ ସେମାନଙ୍କୁ।
ଏଇଟା ସିରିଏଲରୁ ଯାତ୍ରାକୁ ଏଣ୍ଟ୍ରିଟା କେମିତି ହେଲା?
ଅଲ୍ ଅଫ୍ ସଡନ୍ ଏମିତି ମୁଁ ରିହର୍ସାଲ୍ ଦେଖିବା ପାଇଁ ଆସିଥାଏ। ଆମର ଜଣେ ଡିରେକ୍ଟର ଅଛନ୍ତି, ମିଷ୍ଟର ମହେଶ କୁମାର ହାଜରା, ହାଜରା ସାର୍ ବୋଲି ତାଙ୍କୁ ସମସ୍ତେ ଜାଣିଛନ୍ତି। ସିଏ ରିହର୍ସାଲ୍ ଦେଖିବା ପାଇଁ ଡାକିଥିଲେ, ମୁଁ ରିହର୍ସାଲ୍ ଦେଖିବା ପାଇଁ ଯାଇଥିଲି। ମୋତେ କହିଲେ, ଏମିତି ଯାଇକି ଷ୍ଟେଜ୍ ଉପରେ ଡାଇଲଗ୍ କହିଲୁ। ଡାଇଲଗ୍ ନାଇଁ ନାଇଁ ନାଇଁ, ଡାଇଲଗ୍ କହିଲି ତ ସେ ଇନ୍ସପାୟାର କଲେ ମୋତେ, ଆରେ ତ ଭଲ ହେଉଛି, ଯାତ୍ରା କର, ଭଲ ଆଉ ଭଲ ପଇସା ବି ଅଛି, ଇଏ ସେ ମୋତେ ବୁଝେଇଲେ, ଏମିତି ବୁଝେଇଲେ, ମୁଁ ହଁ ମାରିଦେଲି। ମୁଁ କହିଲି, ହଉ ଚାଲ, କିଛି ବର୍ଷ ଯାତ୍ରା କରିକି ଦେଖିବା ଖୁବ୍ କ'ଣ ସେ ଷ୍ଟେଜ୍ଟା। ଇଚ୍ଛା ବି ଥିଲା ଯାତ୍ରା କରିବାକୁ, ତ କରିଦେଲି ଆଉ।
ଆପଣ
ଅଲ୍ ଅଫ୍ ସଡନ୍ ପଶିଲି, କିଛି ପ୍ଲାନିଂ ନଥିଲା।
ଆପଣ ଯଦି କଳାକାର ହେଇନଥାନ୍ତେ, କ'ଣ କରିଥାନ୍ତେ?
ଅବଭିୟସଲି ଯେଉଁଟା ଥିଲା ମୋର, କେଭିରେ ଟିଚରସିପ୍ କରୁଥିଲି, ଡ୍ୟାନ୍ସ ଟିଚର ଥିଲି, ସେଇ ନିଜର ଗୋଟେ ଡ୍ୟାନ୍ସ ସ୍କୁଲ କରିଥାନ୍ତି ଆଉ ନିଜର ଗୋଟେ ଓନ୍ ବିଜନେସ୍ ଏମ୍ପାୟାର ଛିଡ଼ା କରିଥାନ୍ତି ଭାବିଥାନ୍ତି।
ଆପଣ କହିଲେ ଡ୍ୟାନ୍ସ ସ୍କୁଲ କରିଥାନ୍ତେ, ଆପଣ କ'ଣ ଡ୍ୟାନ୍ସ ଶିଖିଛନ୍ତି?
ନାଇଁ, ମୁଁ ଡ୍ୟାନ୍ସ ଶିଖିନି, କେବଳ କିଛି ମାସ କଥକ ଶିଖୁଥିଲି ଆଉ କିନ୍ତୁ ଏକୁଟିଆ ଡ୍ୟାନ୍ସ ଦେଖିକି ଶିଖିକି ଅର୍ନ କରିକି ଡ୍ୟାନ୍ସରୁ ହିଁ ମୋର କ୍ୟାରିୟର ଷ୍ଟାର୍ଟ କରିଛି ମୁଁ।
ଏବେ ଯେଉଁ ଆପଣଙ୍କ ଯାତ୍ରା ପାର୍ଟିରେ ଡ୍ୟାନ୍ସ ହେଉଛି, ଆପଣ ଦେଖୁଥିବେ, ଆପଣଙ୍କୁ କେମିତି ଲାଗୁଛି ନା ଆଉ ଟିକେ ବେଟର ହେଇପାରନ୍ତା, ମୁଁ ଆଉ ଟିକେ କଲେ ଏମିତି ହେଇପାରନ୍ତା?
ନାଇଁ, ସେଇଟା ନାହିଁ। ମୁଁ ଏବେ କେବଳ ଯେହେତୁ ଆକ୍ଟିଂ କରୁଛି, କେବଳ ଆକ୍ଟିଂକୁ ହିଁ ଫୋକସ୍ କରୁଛି। ଯଦି ରିକ୍ୱାୟାର୍ଡ଼ ଡ୍ୟାନ୍ସ ଯେଉଁଠି, ମୁଁ ସେଥିରେ ନିଜ ଡ୍ୟାନ୍ସ କରୁଛି, ଅଲଗା କେଉଁଠି ଆଉ ମୁଣ୍ଡ ଖେଳଉନି। କାହିଁକି ନା ଗୁଡ଼ାଏ ନା ନୋ ଡଙ୍ଗାରେ ପାଦ ଦେଲେ ହଇରାଣ ହେବାକୁ ପଡ଼େ, ତ ସେଥିପାଇଁ ଏବେ କେବଳ ନାଟକରେ ଫୋକସ୍ କରୁଛି।
ଆପଣ ଯାତ୍ରାକୁ ଆସିଲେଣି, ସିରିଏଲ ଜୀବନ ସାଥୀ ହେଇଛି ନା ହେବେ?
ନାଇଁ, ଜୀବନ ସାଥୀ ଏପର୍ଯ୍ୟନ୍ତ କେହି ହେଇନାହାନ୍ତି। କେତେ ଏଜ୍ ମୋର, ବୟସ ହେଇନି, ତ ଭାବିନି ସେ ବିଷୟରେ। ଦେଖାଯାଉ କିଏ ଅଛନ୍ତି, ଉପରବାଲା କାହାକୁ ଲେଖିଛନ୍ତି ଭାଗ୍ୟ।
ଯଦି ହବ ଯାତ୍ରା ନା ଯାତ୍ରା ବାହାରେ?
ନା, ସେଇଟା ମୁଁ ଭାବିନି। ଯାତ୍ରା ଭିତରେ ହେଲେ ବି ଭଲ, ଯାତ୍ରା ବାହାରୁ ହେଲେ ବି ଭଲ, କାହିଁକିନା ଯାତ୍ରା ଆର୍ଟିଷ୍ଟ ମାନେ ବି ଖରାପ ନୁହନ୍ତି। ଆଉ ହଁ, ଏଇଟା ଗୋଟେ କାମ ଆଉ ସେମାନେ ତାଙ୍କ କାମ କରୁଛନ୍ତି, ମୁଁ ସେମାନଙ୍କୁ ବି ରେସପେକ୍ଟ କରେ। ଯାତ୍ରା ଭିତରୁ ହେଲେ ଭଲ, ଯାତ୍ରା ବାହାରୁ ହେଲେ ଭଲ। ଭାବିନି କେବେ ସେ ବିଷୟରେ। ଯାହାକୁ ଦେବି ଉପରବାଲା ହାତରେ ଛନ୍ଦି ନେଇଯିବି ବାନ୍ଧି। ଆଉ ଏ ଶାନ୍ତି ଦେବୀ, କ'ଣ ଥକିଗଲ କି?
ଏଇ ହାଇଦର ନାଟକର ପୂର୍ବରୁ ଆପଣ ଜାଣିଥିବେ ପିୟୁଷ ଭାଇ କରୁଥିଲେ, ତାଙ୍କ ଏଗେନଷ୍ଟରେ ଆପଣ କରୁଛନ୍ତି।
ଆଜ୍ଞା, ତାଙ୍କ ରିପ୍ଲେସମେଣ୍ଟରେ ମୁଁ କରୁଛି। ପିୟୁଷ ଭାଇ ସେ କ୍ୟାରେକ୍ଟର କରୁଥିଲେ, ଜଣେ 15 ବର୍ଷର ଅଭିଜ୍ଞ କଳାକାର ସେ କ୍ୟାରେକ୍ଟରକୁ କରୁଥିଲେ। ତ ନିଜକୁ ପ୍ରାଉଡ଼ ଫିଲ୍ ହୁଏ ଯେ ଜଣେ ବଡ଼ ଭାଇଙ୍କ ଜାଗା ସମ୍ଭାଳୁଛି ମୁଁ ଏଇ ଜାଗାକୁ ଆସିକି। ଆଉ ଲୋକ ଖୁସି ବି ଅଛନ୍ତି ନାଟକ ଦେଖିକି, ଆଉ ବହୁତ ଶୀଘ୍ର ଗ୍ରହଣ ବି କରିନେଲେ। ମୁଁ କେବେ ଭାବିନି ଯେ ଭାବେ ଯେ ପିୟୁଷ ଭାଇ, ସିଏ ବି ବହୁତ ଭଲ ମଣିଷ, ତାଙ୍କର ଭଲ ପାଇବା ମୋ ସହିତ ଅଛି ବୋଧେ, ସେଥିପାଇଁ ମୁଁ ଯାତ୍ରାଟା କରିପାରିଲି ଭଲସେ।
ଆପଣ ଅନେଷ୍ଟ କହିବେ, ଯେତେବେଳେ ତାଙ୍କର ଦେଖିଥିବେ ଆପଣ ସିନ୍ ଯେଉଁ ଭାଇରାଲ ହେଉଛି, ସେଇ ଡାଇଲଗ ଗୁଡ଼ା ଆପଣ ବି କରୁଛନ୍ତି, ଆପଣ କଲାବେଳେ ମନରେ କିଛି ଆସେ?
ନାଇଁ, ଆସେନି। ମୁଁ ସେଇଟା କେବେ ବି ଭାବିନି, କାହିଁକିନା ମୁଁ କହିଲି ନା, ସିଏ ହେଉଛନ୍ତି ମହାନାୟକ ଯାତ୍ରାରେ, ମୁଁ କେବଳ ନାୟକ। କାହିଁକିନା ମୋର ଏଇ 6 ମାସ ତାଙ୍କ ପାଖରେ 15 ବର୍ଷର ଅଭିଜ୍ଞତା ଅଛି, ସିଏ 15 ବର୍ଷ କାମ କରିଛନ୍ତି। ତାଙ୍କ ସହିତ ତାଙ୍କୁ ଭାବିକି ମୁଁ କରିବାଟା ସେଇଟା ଭୁଲ ହେଇଯିବ। ତାଙ୍କ ଜାଗା ବହୁତ ଉପରେ, ମୋ ଏ ଜାଗାରେ ବି ଆଉ ମୋ ଆଖି ନଜରରେ ବି, ମୋ ହୃଦୟରେ ବି। ତ ତାଙ୍କୁ ମୁଁ କେବେ ଭାବିନି, କମ୍ପିଟ୍ କରିନି, ମୁଁ କେବଳ ମୋ କାମ କରିଛି। ମୁଁ କେବେ ଭାବିନି ଯେ ପିୟୁଷ ଭାଇ ଏମିତି କରୁଥିଲେ, ମୁଁ ଆଉ ଟିକେ ବଢ଼େଇ କରିବି। ମୁଁ କେବଳ ମୋ ୱେରେ ସେ କାମଟାକୁ କରିଛି, ଅଲଗା କିଛି ମାଇଣ୍ଡରେ ନୁହଁ। ନାଇଁ, ପିୟୁଷ ଭାଇଙ୍କ ସହିତ ନାଟକ କଲା ପରେ କେବେ ଦେଖା ହେଇନି। ହଁ, ପିୟୁଷ ଭାଇ କିନ୍ତୁ ନିଜ ଆଡ଼ୁ ଥରେ ମୋତେ କଲ୍ କରିଥିଲେ ଆଉ ମୋତେ କହି ବି ଥିଲେ, ଡାନି, ଯଦି ନାଟକରେ କିଛି ପ୍ରୋବ୍ଲେମ୍ ହୁଏ ମୋତେ ପଚାରିବ, ମୁଁ ତୁମକୁ ହେଲ୍ପ କରିବି। Thanks to ହିମ୍, ସେ ମୋତେ ଏ କଥା କହିଥିଲେ। ଆଉ କିନ୍ତୁ ବ୍ୟସ୍ତ ଜୀବନ ଭିତରେ ଆଉ ମୋ କାମ ବ୍ୟସ୍ତ ଭିତରେ ମୁଁ ଦେଖା କରିପାରିନଥିଲି ତାଙ୍କ ସହିତ। ନିଜେ ନିଜେ ଯାହା ଆଗକୁ ମାଡ଼ି ଚାଲିଲି। ଆଉ
ଆପଣ ତ ପୁରୁଣା କଳାକାର ସିରିଏଲରେ, ଯାତ୍ରାରେ ନୂଆ କଳାକାର, ଯାତ୍ରା ଦର୍ଶକଙ୍କୁ କ'ଣ କହିବେ?
ଯାତ୍ରା ଦର୍ଶକଙ୍କୁ କହିବି, ଅଶ୍ଳୀଳତାଟାକୁ ଆଭଏଡ଼ କରନ୍ତୁ ଦର୍ଶକମାନେ। ଯେଉଁ ଅଶ୍ଳୀଳତା ଚାଲିଛି, ଯଦି ଆପଣମାନେ ଟିକେଟ୍ ନ କାଟିବେ, ଯେଉଁଠି ଅଶ୍ଳୀଳତା ହେଉଥିବ ସେ ଜାଗାରେ ଯଦି ଆପଣମାନେ ଟିକେଟ୍ ନ କାଟିବେ, ଅଟୋମେଟିକଲି ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେଇଯିବ, ଯେଉଁଟା ହେଉଛି ମେଲୋଡ଼ି ଫେଲୋଡ଼ିରେ। ଆଉ ଯଦି ସେସବୁ ଜିନିଷ ବନ୍ଦ ହେଇଯାଏ, ଆମ ଯାତ୍ରା କଳାକାର ଆହୁରି ଖୁସି ହେବେ, ତାଙ୍କ କଳାକୁ ସମ୍ମାନ ମିଳିବ, ଆମ ଦର୍ଶକମାନେ ଶାନ୍ତିରେ ବସିକି ନିଜ ପରିବାର ସହିତ ଯାତ୍ରା ଦେଖିପାରିବେ, ଆଉ ଯାତ୍ରାର ଯେଉଁ ପୋଜିସନଟା ଆହୁରି ଉପରକୁ ଯିବ। ଯାତ୍ରା ଦର୍ଶକମାନଙ୍କୁ ମୁଁ କେବଳ ଏତିକି ଅନୁରୋଧ କରୁଛି, କଳାକାରକୁ ସମ୍ମାନ ଦିଅନ୍ତୁ, ନାଟକକୁ ସମ୍ମାନ ଦିଅନ୍ତୁ, ଯାତ୍ରା ମଞ୍ଚକୁ ସମ୍ମାନ ଦିଅନ୍ତୁ, କିନ୍ତୁ ଅଶ୍ଳୀଳତାକୁ ନୁହଁ। ଧନ୍ୟବାଦ।